ବଡବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ରବିହାର ଠାରେ ଯୁବକ ଯୁବତୀଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଛି। ଏହି ଯୁବକ ଯୁବତୀ ବାଇକ୍ରେ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଆକ୍ରମଣରେ ଯୁବକ ଜଣକ ଗୁରୁତର ଆହତ ହୋଇଥିବା ବେଳେ ଯୁବତୀ ଜଣକ ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣ ପରେ ଜୀବନ ବଞ୍ଚାଇବାକୁ ଉଭୟ ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିଲେ। ଏହାପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖବର ପାଇ ବଡବଜାର ଥାନା ପୋଲିସ ଘଟଣାସ୍ଥଳରେ ଓ ବଡ଼ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମିତି କରନି। ଅଜୁ ଅଜୁ ବୋଲି ଗୋଟେ ଟୋକାଟେ, ଖରା ପିଲା ନା କି ପିଲାଟା, ସେ ପିଲାଟା ଆଉ କ'ଣ ଜାଣିଛନ୍ତି? ସେ ହେଠି ସାଙ୍ଗସାଥି ଯାହା ଜାଣିଛେ। ମୋତେ କହିଲା, ମୁଁ କହିଲି ହଉରେ, କଡ଼ା ହେଲେ କରିବା। ଆଉ ତୁନି ପଡ଼ରେ ବା, ତମ ଗୁଡ଼ା ହାତ ଧରିଛି, ମୋର ପିଲାର ଭୁଲ ହେଇଯାଇଥିଲେ ମୁଁ ଠିକ୍ କରିଦିରେ ବା। ହଉ, ଥାନାକୁ ଯିବା, ମୋ ପିଲା ନହେଲେ ଜେଲ୍ ବାଟେ ଦା, ହଉ ତମର ଶାନ୍ତି ହେଇଯିବ ମନ, ହଉ ବୋଲି କହିଲି। କହିଲେ ବି କହିଲା ମୁଁ ଛାଡ଼ିବାର ନାହିଁ, ମୁଁ ଆଜି ଜଗିଛି, ମାରିଦେବି ବୋଲି କହିଲା। ପାଇବେଲେ ସିଏ ମଦ ପିଇଥିଲା, କୋଉଦିନ ମଦ ପିଇଥିଲା, କ'ଣ ହେଇଥିଲା ନା ମୋତେ ଜଣା ନାହିଁ। ତାପରେ ଆମ ଘରକୁ ଖବର ଆଇଲା ଯେ ଆଉ ତମ ରାଜେଶୁ କାହାକୁ ନା ମାରିଦେଇଛି ବୋଇଲେ। ମୁଁ କହିଲି କାହାକୁ ମାରିଲା ରେ, କ'ଣ ମାଡ଼ ହେଇଛି ରେ? ନାଇଁ, ଚାପଡ଼ା ଦେଇ ଚାପଡ଼ା ମାରିଦେଇଛି କାହାକୁ ନା ବୋଇଲା। ସରି ଆଜ୍ଞା, ଏତିକି ଆଜ୍ଞା। ସେ ସାଙ୍ଗ ଅଣା ଗାଇକିରି କହିଲେ ପିଲା ଆମର ଘରକୁ ଆଜିକି 5-6 ଦିନ ହେଲା ଡରିକି ଆଉନି, ଆମେ କ'ଣ କରିଦେବୁ ବୋଲି। ହେଲେ ସକାଳେ ଆକା ଆଜି ଫୋନ୍ କଲା, ମା କ'ଣ କହିଲେ କିଲେ ତୋତେ, କିଏ କ'ଣ ଧମକ ଦେଉଛେ? ମୁଁ କହିଲି ହଁ ରେ, ସେ ଅଜୁଆ ହେଇ ଧମକ ଦେଉଛି ଆଉ ତୋତେ ମାରିଦିଏ ବୋଲି କହିଛି। ଏତିକି କହିଲି ଆଜ୍ଞା ପିଲାକୁ। ପିଲା ଫୋନ୍ କାଟିଦେଲା। କ'ଣ ହେଲା ନା କିଏ ଜାଣେ। ସେ ଝିଅଟାକୁ ତାର କ'ଣ ତାଙ୍କେ ଦୁଇ ଜଣ ଇଣ୍ଡିଆ ଭଲ କ'ଣ ଭଲ ପାଉଛେ ନା କ'ଣ ନା, ସେ ଗୋଟେ ବିଧବା ମାଇନା, ଦୁଇଟା ପିଲା, ମୋ ପିଲାକୁ ସିଏ ରଖିକିରି ନାଶ କରିଦେଲା ଅଧେ। କେବେଠୁ ରହୁଛନ୍ତି ନା ମା କାହାକୁ ଜଣା। ଘରକୁ ଆସୁଛି, ଖାଉଛି, ପିଉଛି, ଘରେ ଶୋଉଛି, ବସୁଛି, ସବୁ କରୁଛି, ବୁଝିଲ ନା। ଆଉ ଏମାନଙ୍କ ସାଥିରେ ଏକା ବେପାରକୁ ଯାଉଛି, ପୋଡ଼ା ଅଏଲ୍, ଲୁହା ଡବା, ବ୍ୟାଟେରୀ କ'ଣ କ'ଣ ଆଣୁଛେ, ବିକା ବିକି କରୁଛେ। ପିଲାଟାକୁ 300 500 ଦେଉଛନ୍ତି, ବେପାର କରୁଛି। କେଜାଣି ଅଜୁ ଫୋନ୍ ହଜୁ ତ ଆଇକିରି ଧମକ ଦେଲା, ଆଉ ତାଙ୍କୁ କ'ଣ ମାରିଥିବେ, ନହେଲେ ସେ ଦାରିଆଣ୍ଡାର କିଏ ସାଙ୍ଗସାଥି ମାରିଥିବେ। ମୁଁ କହି ମାରିଲା ମୁଁ କହିପାରିନି, ମାତ୍ର ଇଏ ଧମକ ଦେଇ ଦୁଇଟା। ବାବା ଆଉ କହିଲି ଆରେ ବାସୁ, ଆଉ ବାବା ଡାକେ ବୋଲି କହିଲା। ବାବା ଆଇଲାକୁ କହିଲି ଏଠି ଆଜି ଆମ ପିଲାଟାକୁ ଏମିତି ଏମିତି ଧମକ ଦେଇଛେ ବା, କ'ଣ କରିବା, ଧମକ ଦେଇଛେ, କ'ଣ କରିବା ହେଲେ। ମୁଁ କହିଲା, ବାବା କହିଲା ହଉ ଡାକିଆ ତାକୁ, କ'ଣ ସମାଧାନ ଛିଡ଼େଇବା ବୋଲି କହୁଥିଲା। ହଉ ମୁଁ ଜାଣିଛି ନାଇଁ, ମଦ ପିଇ ଦେଇଥିଲା ପରା, କ'ଣ ନା ଚାପଡ଼ା ଦି ଚାପଡ଼ା ମାରିଦେଲା, ଏତିକି ଆଜ୍ଞା। ଗାଳି କଲା, ଗାଳି କଲା, ମାରିନି ବି, ସିଏ ମାରିପାରିବନି, ମଦ ପିଇଲେ ତ ତାର ମୁଣ୍ଡ କ'ଣ ହେଇଯାଉଛି। ଏମାନେ ସବୁ ଜାଣିଛନ୍ତି, ସାଙ୍ଗ ଯାହା ତାର ସବୁ ଆଇଛନ୍ତି ପଚାର। ଝିଅକୁ 18ଟା, ଇଏ 19ଟା। ସିଏ ଏକ ଭଲ ଝିଅଟା ନାହିଁ, ସେ ରାଣ୍ଡ ମାଇଣ୍ଡଟା, ତାର ଦୁଇଟା ପିଲା ଅଛି। କିଲ ମା ବୋଇଲେ କିଲ ମା ହେଉଛନ୍ତି ଆଜ୍ଞା। ହଁ, କ'ଣ ପାଇଁ ହେଇଛି ମୁଁ ଜାଣିନି ଆଜ୍ଞା, ମାତ୍ର ଇଏ ଆସି ଧମକ ଦେଇଛି। ମୋ ପିଲା ହେଲେ କହୁଛି ସେ ଅଜୁ ଅଜୁ ଆଗା ହେଉଛି।
ଗୁରୁତର ଯୁବକ ଜଣଙ୍କ ନାଁ ହେଉଛି ରାଜେଶ ରାଓ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଅନ୍ୟୁଜ।